ଆତ୍ମ ପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଗଣିଆ ବ୍ଲକର ଆଡ଼କଟାଠାରେ ଅବସ୍ଥିତ ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆତ୍ମ ପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 400 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଦୀର୍ଘ କୁମାର ମିଶ୍ର ଏବଂ ପ୍ରବଚକ ଶ୍ରୀଯୁକ୍ତ ଅନନ୍ତ ପାଣିଗ୍ରାହୀ, ମହନ୍ତ କାଳନ୍ଦୀ ଚରଣ ଦାସ ଏବଂ କାଶୀନାଥ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର। ମୁଁ ସଞ୍ଜୟ କୁମାର ପଣ୍ଡା, ପ୍ରିନ୍ସିପାଲ, ବନମାଳୀ ବାରିକ ହାୟର ସେକେଣ୍ଡାରୀ ସ୍କୁଲ, ଆଡ଼କଟା। ଆଜି ଏଇ ପ୍ରୋଗ୍ରାମ କରିବାର ମୁଖ୍ୟ କାରଣ ହେଉଛି, ଆମେ ଦେଖୁଛୁ ଆଜକୁ 2 ବର୍ଷ ହେଲା କରୋନା ପରେ ପିଲାଙ୍କ ମନରେ ଆଉ ପାଠ ପଢ଼ିବା ପ୍ରତି ଯେଉଁ ଆଗ୍ରହ ରହିବା କଥା, ଯେଉଁ ସ୍ପୃହା ରହିବା କଥା, ସେଇଟା ଆଉ ନାହିଁ, ହଜିଯାଇଛି। ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ଯେଉଁ ଭାବ ଦରକାର, ସେ ଭାବ ଆଉ ପିଲାଙ୍କ ପାଖରେ ନାହିଁ। ପିଲା ପ୍ରାୟ ବିଶୃଙ୍ଖଳିତ ହୋଇଯାଇଛନ୍ତି। ତେଣୁ ବିଗତ ବର୍ଷ ପିଲା ଏକଦମ ବିଶୃଙ୍ଖଳିତ ହୋଇଯାଇଛନ୍ତି। ଏଇ ବର୍ଷ ନୂଆ ଯେଉଁ ପିଲାମାନେ ଆଡ଼ମିସନ୍ କଲେ +2 ଫାର୍ଷ୍ଟ ଇୟର୍ରେ ଆର୍ଟ୍ସ ଆଣ୍ଡ ସାଇନ୍ସ ଏବଂ +3 ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା, ଆମେ ଦେଖିଲୁ ପିଲାଙ୍କୁ ପ୍ରଥମରୁ ଆମେ ଯଦି ତାଙ୍କୁ ବିଶୃଙ୍ଖଳିତ ରାସ୍ତାରୁ ମୁକୁଳେଇକି ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବୁ ଏବଂ ଶୃଙ୍ଖଳିତ ପ୍ରଥମେ କରିବୁ, ତାହେଲେ ସେମାନେ ଯେଉଁ ପାଠ ପଢ଼ିବେ, ପାଠରେ ନିଶ୍ଚିନ୍ତ ଭାବରେ ସେ ମନୋନିବେଶ କରିବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ସେଇଥିପାଇଁ ଆମର ଏଇ ପରିକଳ୍ପନା ଆମେ ଚିନ୍ତା କଲୁ। ଆମକୁ ଆମର ଗଣିଆର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ମିଶ୍ର ଭାଇନା ୟା ପ୍ରତି ଆମକୁ ବହୁତ ସାହାଯ୍ୟ କଲେ। ଆଉ ଏଥିପାଇଁ କେମିତି କ'ଣ ହେଇପାରିବ ଏବଂ ପିଲାଙ୍କୁ କେମିତି ବିଶୃଙ୍ଖଳିତରୁ ଶୃଙ୍ଖଳିତ ରାସ୍ତାକୁ ଆଣିପାରିବା, ସେଇଥିପାଇଁ ଆମେ କେମିତି ରାମଚରିତ ମାନସ ପଢ଼ିବା, ହନୁମାନ ଚାଳିଶା କରିବା ଏବଂ ପିଲାଙ୍କ ମନରେ ସେଇ ସ୍ନେହ ପ୍ରେମ ଆଦାନ ପ୍ରଦାନ କରିବା, ଯାହାଫଳରେ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସିବେ, ସେଇ ଲକ୍ଷ୍ୟ କରି, ତାକୁ ମୁଖ୍ୟ ଆଲେଖ୍ୟ କରି ଆମର ଆଜିର ପରିକଳ୍ପନା।
ସାର୍, ଏଇ ଯେଉଁ ହନୁମାନ ଚାଳିଶା କଲେ, ପିଲାମାନଙ୍କର ଆଗ୍ରହ କିପରି ଥିଲା ଆଉ କେମିତି ତାଙ୍କର ଆଟିଚ୍ୟୁଡ଼ ଆଜି ଦେଖିଛନ୍ତି?
ଆଜି ବହୁତ ପିଲା ମାନେ ଉତ୍ସାହିତ ଥିଲେ। କାଲିଠୁ ପିଲାମାନେ ତ ସବୁ କାମରେ ଲାଗିଗଲେଣି। କ'ଣ କ'ଣ ହେଇପାରିବ, ଭାଇନା କାଲି ଆସିଥିଲେ, କ'ଣ ହେଇପାରିବ ପିଲାଙ୍କ ଉପରେ ଗୋଟେ ଆଲୋଚନା, ବିଶଦ ଆଲୋଚନା କରିଥିଲେ। ପିଲାମାନଙ୍କୁ କ'ଣ କାଲି କରିବାକୁ ପଡ଼ିବ, କେମିତି ଶୁଦ୍ଧପୂତ ଭାବରେ ଆମେ ଆସିବାକୁ ପଡ଼ିବ ଏବଂ ୟାକୁ କେମିତି ଆମେ ଦିନଚର୍ଯ୍ୟାରେ ଲଗେଇବା, ଲଗାଇଲା ପରେ ସେମିତି ତାଙ୍କ ମନ ପରିବର୍ତ୍ତନ ହେବ, ସେଇଥିପାଇଁ କାଲି ଆମେ ଗୋଟେ ଆଲୋଚନା କରିଥିଲୁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଥିଲୁ। ପିଲାମାନଙ୍କର ପୂର୍ଣ୍ଣ ସହଯୋଗ ଥିଲା ଏବଂ ଆମର ବାବା ଜଣେ ବି ଆଜି ଆସିକି ପିଲାଙ୍କୁ ଉଦ୍ବୋଧନ ଦେଲେ। ପିଲାମାନେ ବହୁତ ମଧ୍ୟ ଉତ୍ସାହିତ ହୋଇଛନ୍ତି ଏବଂ ଭାବୁଛୁ ଆମର ଯେଉଁ ଆଶା ଆକାଂକ୍ଷା ଇଏ ନିଶ୍ଚିନ୍ତ ଫଳବତୀ ହେବ।
ନମସ୍କାର, ହେଲି ସୁଶ୍ରୀ ସୁପ୍ରିୟା ଯୋଶୀ। ମୁଁ ବିବି ହାୟର ସେକେଣ୍ଡାରୀ ସ୍କୁଲ ଆଡ଼କଟାର +2 ଫାର୍ଷ୍ଟ ଇୟର୍ ସାଇନ୍ସର ଜଣେ ଛାତ୍ରୀ ଅଟେ। ସାର୍, ଆମ କଲେଜରେ 360 to 400 about ସେତିକି ଭାଗ ନେଇଥିଲେ। ମାନେ ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଥିଲେ। ଆମେ ଶୃଙ୍ଖଳିତ ଭାବରେ ସେଇ କାର୍ଯ୍ୟକ୍ରମଟିକୁ ଆଗକୁ ନେଲୁ ଏବଂ ଯେତିକି ସାର୍ମାନେ ଆସିଥିଲେ, ଯାହା ବି ଆମକୁ ଜ୍ଞାନ ଦେଲେ, ଆମେ ସେ ଭିତରୁ ଯାହା ବି ଶିଖିଲୁ, ଭାବୁଛି ମୋ ସାଙ୍ଗମାନେ, ମୋ ବଡ଼ ଭାଇ ଓ ଭଉଣୀମାନେ ସମସ୍ତେ ତାକୁ କାର୍ଯ୍ୟରେ ଲଗାଇବେ। ଏବଂ ଆମେ ଏଇ ହନୁମାନ ଚାଳିଶାରୁ ଶିଖିଲୁ କି ଆମେ କେମିତି ଆମ ହୃଦୟକୁ ନିର୍ମଳ କରି ପାଠ ପଢ଼ିପାରିବୁ।
ହନୁମାନ ଚାଳିଶା ପଠନ ମାଧ୍ୟମରେ ଜଣେ ନିଜର ଆତ୍ମଶୁଦ୍ଧି କରିପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରିବାକୁ ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହାଦ୍ୱାରା ସମସ୍ତଙ୍କ ଅନ୍ତଃଶୁଦ୍ଧି ହେବା ସହିତ ବିଦ୍ୟା ଅଧ୍ୟୟନ ସଫଳ ହେବ ଏବଂ ପରିଶେଷରେ ପ୍ରସାଦ ସେବନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଆଡ଼କଟାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ସମସ୍ତଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ହେଲି ପ୍ରିୟମ୍ବଦା ମହାରଣା, ବିବି ହାୟର ସେକେଣ୍ଡାରୀ ସ୍କୁଲର +2 ସାଇନ୍ସ ଫାର୍ଷ୍ଟ ଇୟର୍ର ଜଣେ ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ହନୁମାନ ଚାଳିଶା ଅନୁଷ୍ଠାନ ହେଇଥିଲା। ଆମ ଶିକ୍ଷକମାନେ, ଆମ ଗୁରୁଜନମାନେ ଆମକୁ ଯାହା ଶିଖେଇଲେ ହନୁମାନ ଚାଳିଶା ବିଷୟରେ, ଆଶା କରୁଛୁ ଏବଂ ତାକୁ ନେଇ ଯାହା ବି ଆମକୁ ଜ୍ଞାନ ଦିଆଗଲା, ସେ ଆଗକୁ ଆମ ପରିକଳ୍ପନାରେ ଲାଗିବ ଏବଂ ଆମେ ତା ଦେହରୁ ଶିଖିଲୁ ଯେ କେମିତି ଆମେ ଆମ ନିଜକୁ ଶୃଙ୍ଖଳିତ ଭାବରେ ଆଗକୁ ନିଜେ ଗଢ଼ି ଚାଲିବା।